ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର କ୍ଲାସ୍ 4 5ରେ ଯେଉଁ ଅଛି ଲର୍ଣ୍ଣିଂ ଆଉଟକମ୍ସ ଆଉ ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବି। କାରଣ ଏଇ ଯେଉଁ ଲର୍ଣ୍ଣିଂ ଆଉଟକମ୍ସ, ପ୍ରସ୍ତାବିତ ଶୈକ୍ଷିକ କାର୍ଯ୍ୟଧାରା କେବଳ ହେଉଛି ଆମର ଜାଣିବା ପାଇଁ ଯେ ଆମେ ଯେଉଁ ଲେସନ୍ ନୋଟ୍ ଲେଖୁଛୁ ଆମେ ଜାଣିବା ପାଇଁ ଏବଂ କ୍ଲାସରୁମ୍ରେ ଟ୍ରାଞ୍ଜାକ୍ସନ୍ କରୁଛୁ ଜାଣିବା ପାଇଁ, ମେରିଟ୍ ଏକ୍ଜାମ୍ ପାଇଁ ମଧ୍ୟ ଦରକାରୀ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ମଧ୍ୟ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଶିକ୍ଷକ ବନ୍ଧୁ, ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସେ ପ୍ରଥମେ ଦେଇଛି ଯେ ଚତୁର୍ଥ ଶ୍ରେଣୀରେ ଶିକ୍ଷଣ ଫଳାଫଳ। ଏଇଟା ହେଉଛି ଉଭୟ ଚତୁର୍ଥ ପଞ୍ଚମ ପାଇଁ, ଏଇଟା ମଧ୍ୟ ପଞ୍ଚମ ପାଇଁ, ଚତୁର୍ଥ ପଞ୍ଚମ। ଯେଟା ପ୍ରଥମ ଦ୍ୱିତୀୟ ସେମ୍ ଥିଲା, ଏଇଟା ଚତୁର୍ଥ ପଞ୍ଚମ ପାଇଁ ସେମ୍ ଅଛି। ତ ସେ କହୁଛି ଯେ ଏଇ ଯେଉଁ କହୁଛି ଯେ ଶିକ୍ଷଣ ଫଳାଫଳ ପ୍ରଥମେ କ'ଣ କରିବା ଚତୁର୍ଥ ଶ୍ରେଣୀର ନା, ଶିକ୍ଷଣ ଫଳାଫଳ ଭିତରେ ପ୍ରଥମ ପଏଣ୍ଟ ଆସୁଛି, ଅନ୍ୟମାନଙ୍କ କଥାକୁ ମନ ଦେଇ ଶୁଣି ନିଜ ପ୍ରତିକ୍ରିୟା ପ୍ରକାଶ କରିବ ଓ ପ୍ରଶ୍ନ ପଚାରିବ। ଯେ ଆମେ ଗୋଟେ ଅନ୍ୟମାନଙ୍କ କଥାକୁ ଶୁଣିଲେ, ତାପରେ ପ୍ରତିକ୍ରିୟା ପ୍ରକାଶ କରିବା, ଆମେ ତାକୁ ପ୍ରଶ୍ନ ପଚାରିପାରିବା। ସେକେଣ୍ଡ ଆସୁଛି, ଶୁଣିଥିବା ବିଷୟବସ୍ତୁ, ଘଟଣାବଳୀ, ଚିତ୍ର, ଚରିତ୍ର, ଶୀର୍ଷକ ଆଦି ବିଷୟରେ ଆଲୋଚନା କରିବ, ପ୍ରଶ୍ନ ପଚାରିବ, ନିଜ ମତାମତ ଦେଇ ନିଜ ମତାମତ ପାଇଁ ତର୍କ କରିବ। ହଁ, ସେ କହିଲା ଯେଉଁ ବିଷୟବସ୍ତୁ ସେ ଶୁଣିଛି, ଘଟଣାବଳୀ ଦେଖିଛି, ଚିତ୍ର କରିଛି, ଚରିତ୍ର କରିଛି, ସେଗୁଡ଼ିକ ବିଷୟରେ ସେ ଆଲୋଚନା କରିବ, ପ୍ରଶ୍ନ ମଧ୍ୟ ପଚାରିପାରିବ। ତାପରେ ପଏଣ୍ଟ ଆସିଲା, ଗପ, କବିତା କିମ୍ବା ଅନ୍ୟ ସାମଗ୍ରୀକୁ ନିଜ ଶୈଳୀରେ ନିଜ ଭାଷାରେ କହିବା ସହିତ ସେଥିରେ ନିଜ ଗପକୁ ମଧ୍ୟ ଯୋଡ଼ିବ। ସାର୍, ସେ ନିଜ ଭାଷାରେ ଟିକେ ଗପଟାକୁ ଚେଞ୍ଜ କରତେ ଚାହୁଁଛି, ସେ ଗପ କହିବ, କବିତା କହିବ ଏବଂ ସେଇ ଗପ କବିତା ସହିତ ମଧ୍ୟ ନିଜକୁ ଟିକେ ଯୋଡ଼ିବ। ଭାଷାର ଗୁଣାତ୍ମକତାକୁ ଦୃଷ୍ଟିରେ ରଖି ନିଜ ଭାଷା ତିଆରି କରିବ ଏବଂ ଏହାକୁ ବ୍ୟବହାର କରିବ। ଯେ ଭାଷାକୁ ସେ ଗୁଣାତ୍ମକତା ଦୃଷ୍ଟିରେ ରଖିକି ସେ ନିଜେ ଗୋଟେ ଭାଷା ତିଆରି କରିବ ବା ନିଜେ କହିବ, ଯେଉଁ କଥାଟା ଲାଇନଟା ଭାବୁଛି ସେ କହିବା ପାଇଁ ଚେଷ୍ଟା କରିବ ବା ନିଜେ କହିବ। ବିଭିନ୍ନ ପ୍ରକାର ସାମଗ୍ରୀ ଯେପରି ଖବରକାଗଜର ମୁଖ୍ୟ ସମ୍ବାଦ, ଶିଶୁ ପତ୍ରିକା ଲେଖାଥିବା ପ୍ରାକୃତିକ, ସାମାଜିକ, ଅନ୍ୟ ସମ୍ବେଦନଶୀଳ ବିଷୟକୁ ବୁଝିବ, ସେ ସମ୍ପର୍କରେ ଆଲୋଚନା କରିବ। ମାନେ ଖବରକାଗଜକୁ ପଢ଼ି ବୁଝିପାରିବାର ଦକ୍ଷତା ବୃଦ୍ଧି ହେବ। ଏଟା ହେଉଛି ଲର୍ଣ୍ଣିଂ ଆଉଟକମ୍ସ। ପଢ଼ିଥିବା ସାମଗ୍ରୀ ସହିତ ନିଜ ଅନୁଭୂତିକୁ ଯୋଡ଼ିବ ଓ ବିଚାରକୁ ମୌଖିକ ଆଉ ଲିଖିତ ଭାବରେ ପ୍ରକାଶ କରିବ। ତା ମାନେ କ'ଣ କରିବ ନା, ପଢ଼ିଥିବା ସାମଗ୍ରୀ ସହିତ ନିଜ ଅନୁଭୂତିକୁ ଯୋଡ଼ି ମୌଖିକ ଲିଖିତ ଭାବରେ, ମୌଖିକ ଲିଖିତର ଭାବରେ ବିଚାରକୁ ପ୍ରକାଶ କରିବ। ନିଜ ପାଠ୍ୟପୁସ୍ତକ ସହିତ ଅନ୍ୟାନ୍ୟ ସାମଗ୍ରୀ ଯଥା ଶିଶୁ ସାହିତ୍ୟ, ଖବରକାଗଜ, ମୁଖ୍ୟ ସମ୍ବାଦ, ଶିଶୁ ପତ୍ରିକା, ପୋଷ୍ଟର ଆଦିକୁ ପଢ଼ି ବୁଝିବ। ତ ଏଗୁଡ଼ାକ ମଧ୍ୟ ସେ ପଢ଼ିକି କ'ଣ କରିପାରିବ, ବୁଝିବା ଉଚିତ। ଭିନ୍ନ ଭିନ୍ନ ପ୍ରକାର ବିଷୟବସ୍ତୁରୁ ଆସୁଥିବା ନୂଆ ଶବ୍ଦକୁ ବୁଝି ତାର ଅର୍ଥ ବାହାର କରିବ। ଯେମିତି ନୂଆ ଶବ୍ଦ, ହଜିଲା ଦିନର କଥାର କିଛି ନୂଆ ଶବ୍ଦ ଅଛି, ତେଣୁ ନୂଆ ଶବ୍ଦକୁ ସେ କ'ଣ କରିବ, ବୁଝିକି ତାର ଅର୍ଥ ବାହାର କରିପାରିବ। ପଢ଼ିବା ପ୍ରତି ଆଗ୍ରହୀ ହେବ ଓ ପଠନ କ'ଣ, ପାଠାଗାରରୁ ନିଜ ପସନ୍ଦର ବହି ବାଛି ପଢ଼ିବ। ତ ଯେଟା ତାର ଇଚ୍ଛା, ସେ ବହିଟାକୁ ସେ ବାଛିବ ଏବଂ ପଢ଼ିବ, ବାଛିବ ଏବଂ ପଢ଼ିବ ଯେଟା ତାର ଇଚ୍ଛା। ତାପରେ ଆସିଲା, ସ୍ତର ଅନୁସାରେ ଅନ୍ୟ ବିଷୟ, ବୃତ୍ତି, କଳା ଆଦି, ଗଣିତ, ବିଜ୍ଞାନ, ସାମାଜିକ ପାଠ, ନୃତ୍ୟ କଳା, ଚିକିତ୍ସାରେ ବ୍ୟବହାର କରାଯାଉଥିବା ଶବ୍ଦାବଳୀକୁ ବୁଝିବ। ଯେ ବିଭିନ୍ନ ଆମର ଯେଉଁ ପାଠ ଅଛି, ସେ ପାଠରେ ବ୍ୟବହାର କରୁଥିବା ବିଭିନ୍ନ ଶବ୍ଦକୁ ସେ ବୁଝି ବି ପାରିବ, କାରଣ ଗଣିତର ଶବ୍ଦ ଅଲଗା, ଭାଷାର ଅଲଗା, ସମସ୍ତ ଅଲଗା। ଭାଷାର ଗୁଣାତ୍ମକତା ଯେପରି ଶବ୍ଦର ପୁନରାବୃତ୍ତି, ସର୍ବନାମ, ଏଗୁଡ଼ାକ ମଧ୍ୟ ସେ ଜାଣିବ। ତ ମାତ୍ର ଏତିକି ତାର ହେଉଛି ଥିଲା ଲର୍ଣ୍ଣିଂ ଆଉଟକମ୍ସ ଚତୁର୍ଥ ପଞ୍ଚମରେ। ଏବଂ ଆସନ୍ତୁ, ଲର୍ଣ୍ଣିଂ ଆଉଟକମ୍ସ ତ କହିଲେ ଆପଣମାନେ ଜାଣିଛନ୍ତି ଯେ ପିଲାଟିଏ କ'ଣ ଶିଖିବ, ସେଗୁଡ଼ାକ କୁହାଯାଏ ଲର୍ଣ୍ଣିଂ ଆଉଟକମ୍ସ, ସେ ବିଷୟକୁ ପଢ଼ିବା ଦ୍ୱାରା। ତାପରେ ଆସନ୍ତୁ ଦେଖିବା ଚତୁର୍ଥ ଶ୍ରେଣୀର ଶୈକ୍ଷିକ ପ୍ରସ୍ତାବିତ କାର୍ଯ୍ୟଧାରା କ'ଣ। ତ ଶୈକ୍ଷିକ ପ୍ରସ୍ତାବିତ କାର୍ଯ୍ୟଧାରା ଭିତରେ ଅର୍ଥ କହିଲେ ଯେ ପିଲାଟି ଏଇ ଯେଉଁ ଶିକ୍ଷଣ ଫଳାଫଳ କରିବା ପାଇଁ କ'ଣ କ'ଣ କରିବ, କାମ କ'ଣ କରିବ। ତ ବିଭିନ୍ନ ବିଷୟ, ପରିସ୍ଥିତି, ଘଟଣା, ଅନୁଭୂତି, ଗପ, କବିତା ଆଦିକୁ ନିଜ ଶୈଳୀରେ ନିଜ ଭାଷାରେ କହିବ, ଶୁଣାଇବ, ପ୍ରଶ୍ନ ପଚାରିବ, ନିଜ କଥାକୁ ଯୋଡ଼ିବା ପାଇଁ ସୁଯୋଗ ପାଇବ। ତାକୁ ଏଇ କାମ କରିବା ପାଇଁ ସୁଯୋଗ ଦିଆଯିବ। ପଠନ କ'ଣ? ପାଠାଗାରର ସ୍ତର ଅନୁଯାୟୀ ବିଭିନ୍ନ ପ୍ରକାର ଆକର୍ଷଣୀୟ ସାମଗ୍ରୀ ଯେପରି ଶିଶୁ ସାହିତ୍ୟ, ଶିଶୁ ପତ୍ରିକା, ପୋଷ୍ଟର, ଦୃଶ୍ୟ ଶ୍ରାବ୍ୟ ସାମଗ୍ରୀ, ଖବରକାଗଜ ଇତ୍ୟାଦି ଉପଲବ୍ଧ ଥିବ। ସେଗୁଡ଼ାକ ଆମ ସ୍କୁଲରେ ଆଭେଲେବୁଲ୍ ଥିବା ଦରକାର। ଭିନ୍ନ ଭିନ୍ନ ଗପ, କବିତା, ପୋଷ୍ଟର ଆଦିକୁ ପଢ଼ି ବୁଝିବ, ବୁଝାଇବ, ତାହା ଉପରେ ନିଜ ପ୍ରତିକ୍ରିୟା ଦେବ, ଆଲୋଚନା କରିବ, ପ୍ରଶ୍ନ ପଚାରିବ। ଯେ ବିଭିନ୍ନ ଗପ, କବିତା, ପୋଷ୍ଟରକୁ ସେ ପଢ଼ିକି ସ୍କୁଲରେ ଥିବା ଯେ ସେଗୁଡ଼ା ବୁଝିପାରିବା ଦରକାର, ସେ ମଧ୍ୟ ପ୍ରଶ୍ନ ପଚାରିବା ଦରକାର। ତାପରେ ପଏଣ୍ଟ ହେଲା, ବିଭିନ୍ନ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ପଢ଼ିବାର ବିଭିନ୍ନ ଦିଗକୁ ଶ୍ରେଣୀରେ ଉଚିତ ସ୍ଥାନ ଦିଆଯିବ ବୋଲି କୌଣସି ଘଟଣା, ଚରିତ୍ର ସମ୍ବନ୍ଧରେ ନିଜ ମତାମତ ଦେବ, ତର୍କ କରିବ, ବିଶ୍ଳେଷଣ କରିବ। କୌଣସି ଗୋଟେ ଉଦ୍ଦେଶ୍ୟ ରଖିକି ଗୋଟେ ହେଉଛି ବିଭିନ୍ନ ଦିଗରେ ଯେ ଅର୍ଥାତ୍ ଶ୍ରେଣୀରେ ବିଭିନ୍ନ ଗୋଟେ ଘଟଣା ବା ଚରିତ୍ର ବିଷୟରେ ସେ କହିପାରିବ। ଗପ, କବିତା ଆଦିକୁ ଉଚ୍ଚ ସ୍ୱରରେ ପଢ଼ିବ, ଶୁଣିବ, ଶୁଣାଇବ, ଦେଖାଇବ। ପଢ଼ିଥିବା କଥାକୁ ନିଜ ଶୈଳୀରେ ନିଜ ଭାଷାରେ କହିବ ଆଉ ଲେଖିବ। ଧର ଯେଉଁ ବି ଅଛି, ହଜିଲା ଦିନର କଥା ଥାଉ ବା ଯେଉଁ ଯେଉଁ ଗପ ଅଛି, ସେଗୁଡ଼ା ନିଜ ଭାଷାରେ ପଢ଼ିବ, ଶୁଣିବ, ଶୁଣାଇବ, ଦେଖିବ, ପଢ଼ିଥିବା କଥାକୁ ନିଜ ଶୈଳୀରେ କହିବ। ଆବଶ୍ୟକ ଅନୁଯାୟୀ ବିଷୟବସ୍ତୁ ଆଧାରିତ ନିଜ ଭାଷା ଗଢ଼ିବ, ଯେ ନୂଆ ଶବ୍ଦ, ବାକ୍ୟ ତିଆରି କରିବ, ମାନେ ବାକ୍ୟ ଗଠନ, ନୂତନ ଶବ୍ଦ ଗଠନ, ସେଗୁଡ଼ାକ ବ୍ୟବହାର ସେ କରିପାରିବ। ଅନ୍ୟ ଜଣଙ୍କ ଠାରୁ ଲେଖାକୁ ଶୁଣିବ, ପଢ଼ିବ, ନିଜ ମତ ଦେବ, ସେଥିରେ ନିଜ କଥା ଯୋଡ଼ିବ, ଆଗକୁ ବଢ଼ାଇବା, ଅଲଗା ଢଙ୍ଗରେ ଲେଖିବ। ତାପରେ ଆସିଲା, ନିଜ କଥାକୁ ନିଜ ଢଙ୍ଗରେ ଆଉ ସୃଜନାତ୍ମକ ଢଙ୍ଗରେ ବ୍ୟକ୍ତିଗତ ବ୍ୟକ୍ତିଗତ କରିବାକୁ ଯେଉଁଟା ମୌଖିକ, ଲିଖିତ, ସାଙ୍କେତିକ ଉପରେ ସ୍ୱାଧୀନତା ପାଇବ, ଯେ ନିଜ କଥାକୁ ସୃଜନାତ୍ମକ ବା ସୃଜନାତ୍ମକ ଢଙ୍ଗରେ ସିଏ ସେଗୁଡ଼ା କହିବାର ସୁଯୋଗ ପାଇବ। ତାପରେ ଥିଲା ଆଖପାଖରେ ଘଟିଥିବା ଘଟଣାବଳୀ, ଯେପରି ମୋ ଘର ଛାତରେ ସୂର୍ଯ୍ୟ କାହିଁକି ଦିଶୁନାହାନ୍ତି, ସାମ୍ନା ଘର ଛାତରେ ଦିଶୁଛନ୍ତି, ଏଇଗୁଡ଼ାକ ଯେଉଁ ସିଏ ବିଶ୍ଳେଷଣ ସଂଶ୍ଳେଷଣ କରିକି ପାଇବ। ତ ଏଇ ଥିଲା ଶିକ୍ଷକ ବନ୍ଧୁ ଚତୁର୍ଥ ପଞ୍ଚମ କ୍ଲାସ୍ର ହେଉଛି ଲର୍ଣ୍ଣିଂ ଆଉଟକମ୍ସ ଆଉ ଶିକ୍ଷଣ ଫଳାଫଳ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି।